ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର। ଅମରେଶ, ଯାହା ସୂଚନା ରହିଛି, ଯାହା ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ମୋଟୁ ଅଞ୍ଚଳରେ ପାଣି ପୁରାପୁରି ପଶି ଯାଇଥିଲା, ପୁରା ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଥିଲା। ଏବେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାରଣ ଏ ବର୍ଷା ଜାରି ରହିଛି, ୟାର ପ୍ରଭାବ କେତେ ଦୂର ପଡ଼ିଛି?
ହଁ, ନିହାତି ହେଲେ ଦେଖନ୍ତୁ, ଆମେ ଲଗାତାର କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ଆମେ ମଧ୍ୟ ରହୁଛୁ ଗ୍ରାଉଣ୍ଡ ଜିରୋଟାରେ ରହିଛୁ। ଆପଣ ତମାମ ଚିତ୍ର ଦେଖିବାକୁ ଚେଷ୍ଟା କରିବେ। ସକାଳେ ମୁଁ ଦେଖେଇଥିଲୁ, ଦେଖନ୍ତୁ ଏ ଜାଗାରେ ଆଣ୍ଠିଏ ପାଣି ଥିଲା, ବଢ଼ିବାରେ ଲାଗୁଛି। ଦେଖିପାରୁଥିବେ, ଇଏ ହେଉଛି ଏକ ସମ୍ପୂର୍ଣ୍ଣ ଫରେଷ୍ଟ ଅଫିସ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଜଳମଗ୍ନ ହେବାକୁ ଯାଉଛି। ଆଉ ସିଧାସଳଖ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଇଏ ରହିଲା ଫରେଷ୍ଟ ଅଫିସ, ମାତ୍ର କିଛି ଦୂରରେ ରହିଛି ଆମର ଟାଉନଟା ରହିଛି, ଯାହାକି ତହସିଲ ଅଫିସ ମଧ୍ୟ, ତାହା ମଧ୍ୟ ଧୀରେ ଧୀରେ ପାଣି ବଢ଼ିବାରେ ଲାଗୁଛି। ଅନ୍ୟପକ୍ଷରେ ଦେଖିବେ କି ରୋଡ 324 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର କିଛି ଦୂରରେ ରହିଛି, 20 ମିଟର ଦୂରରେ ରହିଛି ଏକ ସ୍କୁଲଟି। ସେଇ ସ୍କୁଲ ମଧ୍ୟ ଏକ ବାଧାପ୍ରାପ୍ତ ଅଛି, କିନ୍ତୁ ଯାହା ସୂଚନା ରହିଛି ସମସ୍ତ ସ୍କୁଲ ପିଲାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅନେକ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଏ ଯେଉଁ ଦେଖୁଛନ୍ତି ଆପଣ, ଗତକାଲିଠାରୁ ମଧ୍ୟ ଆମେ ଦେଖେଇ ଆସିଛେ, ଯେଉଁ ସମ୍ପୂର୍ଣ୍ଣ ବାୟୁଯନ୍ତ୍ର ବିଛାଯାଇଛି, ଯାହାକି ଆପଣଙ୍କର ପେଟା ଆଲମା ସମ୍ପୂର୍ଣ୍ଣ ବାୟୁଯନ୍ତ୍ର ବିଛାଯାଇଛି, ଯାହାକି ଅନୁମାନ ରହିଛି ପାଖାପାଖି 50,000 ହେକ୍ଟର ଲୋକଙ୍କର ଚାଷ ଜମି ନଷ୍ଟ ହେବାର ରହୁଛି। ଏକ ସମ୍ପୂର୍ଣ୍ଣ ଚାଷ ଜମି ଜଳମଗ୍ନ ହେବାର ରହୁଛି। ଆମେ ଯେଉଁ ରାସ୍ତାରେ ଠିଆ ହେଇଛେ ଦେଖନ୍ତୁ, ଗୋଦାବରୀ ନଦୀ ଠାରୁ ମାତ୍ର କିଛି ଦୂର, ମାତ୍ର 2.5 କିଲୋମିଟର ଦୂରରେ ପାଣି ପଳେଇ ଆସିଲାଣି। ମାତ୍ର ଆଉ ବେଶୀ ହେଲେ 20 ମିଟର ଦୂରରେ ପାଣି ରହିଛି, ଯାହାକି ଆମେ କହିପାରିବା ଆଞ୍ଚଳିକ ପାଣିପାଗ ମଧ୍ୟ କହିଛି ବର୍ଷା 3 ଦିନ ତମାମ ବର୍ଷିବ। ଯଦି ଏଇଭଳି ଯଦି ବର୍ଷା ବର୍ଷେ ତାହେଲେ ଏକ ସମ୍ପୂର୍ଣ୍ଣ ଭାବେ ବିପଦଜନକ ଭାବରେ ରହିଛି ମୋଟୁ ଏରିଆ। ଆପଣ ଏକ ତମାମ ଦେଖିବାକୁ ଚେଷ୍ଟା କରିବେ, ଇଏ ରହିଛି ଫରେଷ୍ଟ ଅଫିସ ଗୁଡାକ, କ୍ୱାର୍ଟର ଗୁଡାକ ଦେଖିପାରୁଥିବେ, ପାଣି ମଧ୍ୟ ଭିତରେ ପଶିବାରେ ଦେଖାଯାଉଛି, ସମ୍ପୂର୍ଣ୍ଣ ଜଳମଗ୍ନ ହେବାକୁ ଯାଉଛି। ତ ଆମ ମଧ୍ୟରେ ଜଣେ ଅଛନ୍ତି, ଜଣେ ଲୋକାଲ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କଣ କହିବେ? ଲଗାତାର ବର୍ଷା ଜାରି ରହିଛି, ପୋଲାଭରମ ଆଣିପାରେ ମୋଟୁକୁ ବଡ ବିପଦ, ଯାହାକି ଆମେ ଲଗାତାର କଳିଙ୍ଗ ମାଧ୍ୟମରେ ଦର୍ଶକ ମଧ୍ୟ ଦେଖାଉଛୁ। ତ କେମିତି ସ୍ଥିତି ଅନୁଧ୍ୟାନ କରୁଛନ୍ତି? କେତେ ଲୋକ ଏ ଜାଗାରେ ସୁରକ୍ଷିତ ଅଛନ୍ତି? କେମିତି ଦେଖୁଛନ୍ତି ସବୁ?
ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଶେଷ ସୀମା ମାଲକାନଗିରି ଜିଲ୍ଲାର ମୋଟୁ ଆମର ଲାଷ୍ଟ ବର୍ଡର। ଏପଟେ ଆମର ଡାହାଣ ପଟେ ଛତିଶଗଡ଼ ଅଛି, ବାଁ ପଟେ ଆନ୍ଧ୍ରପ୍ରଦେଶ ଅଛି। ଏଇ ତିନିଟା ରାଜ୍ୟରେ ସାବେରୀ ଅଛି ଆଉ ସିଲେରୁ ନଦୀ ଅଛି। ଏଇ ଦୁଇଟା ନଦୀ ଉପରେ ଆମର ଯେଉଁ ଆନ୍ଧ୍ରପ୍ରଦେଶରେ ଯେଉଁ ପୋଲାଭରମ ପ୍ରୋଜେକ୍ଟ ଯେଉଁ ତିଆରି କରାହେଇଛି, ତାର ବ୍ୟାକ୍ ୱାଟର ଆଜିକୁ ଚାରିଟା ପଞ୍ଚାୟତ ପୁରା ଜଳମଗ୍ନ ହେଇଅଛି। ଗାଁ ବହୁତ ଅସୁବିଧାରେ ଅଛନ୍ତି। ତାପରେ ଆମର ଯେଉଁ ମୋଟୁ ପଞ୍ଚାୟତରେ ମୋଟୁ ଗାଁ
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କହିଛି 3 ଦିନ ତମାମ ବର୍ଷା ଜାରି ରହିବ। ଯଦି ଆମେ ଦେଖୁଛୁ ମାତ୍ର 20 ମିଟର ଦୂରରେ ଯାହାକି ଟାଉନଟା ରହିଛି, ଯାହାକି ସ୍କୁଲ ମଧ୍ୟ ବୁଡ଼ିବାର ସମ୍ଭାବନା ରହିଛି। ତ କେମିତି ଦେଖୁଛନ୍ତି, କେତେ କେତେ ଭୟଭୀତ ଅଛନ୍ତି ଲୋକେ, ଯାହା କଣ କହିବେ?
ଦେଖନ୍ତୁ, ଯେଉଁ ପ୍ରକାର ପାଣି ଯେଉଁ ମାନେ ଅତିବାହିତ ବଢ଼ିବାରେ ଚାଲିଛି, ଘଣ୍ଟା ପ୍ରତି ଗୋଟେ ଫୁଟ ପାଖାପାଖି ଘଣ୍ଟା ପ୍ରତି ବଢ଼ିବାରେ ଚାଲିଛି। ତାପରେ ଆଜି ଏଇ ମୋଟୁ ଗାଁରେ 30ରୁ 40ଟା ଘର ଆମେ ବୁଡ଼ି ସାରିଲାଣି। ତାପରେ ଏଇ ମୋଟୁ ଗ୍ରାମ ପଞ୍ଚାୟତରେ
ନିହାତି ନା, 30ରୁ 4ଟା ଘର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ତ ଦେଖିପାରୁଥିବେ, ଆମେ ରହିଛୁ 324 ନମ୍ବର ଜାତୀୟ ରାଜପଥଟାରେ। ଏଇଠୁ ମାତ୍ର 2.5 କିଲୋମିଟର ଦୂର ରହିଛି ଗୋଦାବରୀ ନଦୀ। 2.5 କିଲୋମିଟର ଦୂର ପାଣି ପଶି ଆସିଲାଣି, ଯାହାକି ଆମେ କହିପାରିବା ଏହା 2006 ମସିହାରେ ଏ ପ୍ରକାର ବନ୍ୟା ହେଇଥିଲା, ପୁଣି ଏ ପ୍ରକାର ବନ୍ୟା ଦେଖିବାକୁ ମିଳୁଛି। ଲୋକଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି। ପ୍ରଶାସନ ଏ ଜାଗାରେ ପହଞ୍ଚିଛି ଏବଂ ସମସ୍ତଙ୍କୁ ସ୍ଥାନାନ୍ତରିତ କରିବାର ମଧ୍ୟ ବୁଝାଉଛି। ତ ସମସ୍ତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଅମରେଶ, ଇଏ ଜାତୀୟ ରାଜପଥ ଉପରେ କେତେ କେତେ ପାଣି ଆମେ ତାର ଚିତ୍ର ଦେଖିପାରୁଛୁ।
ତ ଆମ ମଧ୍ୟରୁ ଜଣେ
ଅନେକ ଗାଁ ଭିତରେ ମଧ୍ୟ ପାଣି ପଶିଥିବ, ଅନେକ ଲୋକ ବର୍ତ୍ତମାନ ଜଳଘେରରେ ଥିବେ। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି? ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପାଖରେ ରିଲିଫ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି କି?
ହଁ, ନିହାତି ଲିନା, ଦେଖନ୍ତୁ ଏ ଜାଗାରେ କଲେକ୍ଟର, ଏଡିଏମ୍, ବିଡିଓ, ତହସିଲଦାର ସମସ୍ତେ, ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। 24x7 ଭାବରେ ସେମାନେ କାମ କରୁଛନ୍ତି, ରହିଛନ୍ତି। କେମିତି ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ସେମାନଙ୍କ ସରକାର ସଜାଗ ରହିଛି। ମୋଟୁର ପୁରୁଣା ବସ୍ତିରୁ ପାଖାପାଖି 20ରୁ 30ଟା ଘର ସ୍ଥାନାନ୍ତରିତ ହେଲାଣି। ଆଉ ବର୍ତ୍ତମାନ ସକାଳେ ଆମେ ଦେଖିଥିଲୁ 100 ଲୋକ ସ୍ଥାନାନ୍ତରିତ, ଯାହା ଖବର ରହିଛି। ଏବେ ବର୍ତ୍ତମାନ ଆଉ 20 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତ ଆମ ମଧ୍ୟରେ ଜଣେ ଯାହାର ଘର ପୁରା ଭାଙ୍ଗି ଯାଇଛି ବା ଜଳମଗ୍ନ ହେଇଛି, ତାଙ୍କ ଜଣେ ଅଛନ୍ତି, ପଚାରିବା। ଭଉଣୀ, କ'ଣ କହିବେ? ଆପଣଙ୍କ ଘର ଜଳମଗ୍ନ ହେଇଛି, ଯାହାକି ଆମ ଯାହା କହୁଥିଲେ, କ'ଣ କହିବେ? ବର୍ତ୍ତମାନ କେମିତି ସ୍ଥାନାନ୍ତରିତ ଅଛନ୍ତି, କେମିତି ଖୁସି ଅଛନ୍ତି ଆପଣ, କ'ଣ କହିବେ?
ତ ଯେହେତୁ ମୁଁ ସ୍ଥାନୀୟ ବାସିନ୍ଦା ସରପଞ୍ଚ, ତ ଏଇ ଅଞ୍ଚଳର 2 ଦିନ ଧରି ଏଠାରେ ବୁଡ଼ିକି ଅଛି।
ତ 10 ଗୋଟେ ଘଣ୍ଟା ପରେ ବି ଆସିଛି ପାଣି ଅଧିକ। ତ ଯେତେ ସବୁ 30ରୁ 35 ଘରଟା ବୁଡ଼ି ଯାଇଛି, ସେଇ ପରିବାରଙ୍କୁ ନେଇକି ସେ ଆଶ୍ରୟସ୍ଥଳୀରେ ରଖାଯାଇଛି, ପୁଣି ଖାଇବା ବ୍ୟବସ୍ଥା ଦିଆଯାଇଛି। ତତ୍ସଙ୍ଗେ
ନିହାତି ଏଲିନା, ଦେଖନ୍ତୁ, 30ରୁ 35 ଘର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ସମସ୍ତଙ୍କୁ ପ୍ରଶାସନ ଖାଇବା ବ୍ୟବସ୍ଥା କରିଛି, ଯେମିତି ସେମାନେ ଭୋକରେ ନ ରୁହନ୍ତି। ସବୁ ପ୍ରକାରର ସୁବିଧା ଦେଖୁଛି ପ୍ରଶାସନ। ତ ଅନ୍ୟ ପକ୍ଷରେ ଯଦି ଦେଖିବା ଏଲିନା, ଆଞ୍ଚଳିକ ପାଣିପାଗ 3 ଦିନ ବର୍ଷିବ। ଯଦି ଗୋଦାବରୀ କାଲି ରାତି ଘଣ୍ଟେଟାରୁ ଏବେ ପର୍ଯ୍ୟନ୍ତ କେବଳ 1 ଫୁଟ ହିଁ ବଢ଼ିଛି, ବର୍ତ୍ତମାନ ସ୍ଥିତି ସମାନ ରହିଛି। କିନ୍ତୁ ମୋଟୁ ଗୋଦାବରୀ ସିଲେରୁ ଆଉ ସାବରୀ ନଦୀର ପାଣି ଆସି ଗୋଦାବରୀ ମିଶୁଛି, ସେଇ ପାଣି ଧୀରେ ଧୀରେ ଫୁଲିବାରେ ଲାଗୁଛି, ଯାହାଫଳରେ
ଯେହେତୁ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯଦି ଆହୁରି 3 ଦିନ ଭୀଷଣ ବର୍ଷା ହୁଏ, ଯେଉଁଭଳି ଭାବରେ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାହେଲେ ସ୍ଥିତି ଆହୁରି ଭୟାନକ ହେବାର ଆଶଙ୍କା କରାଯାଉଛି। ଅମରେଶ, ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଜାତୀୟ ରାଜପଥ ଉପରେ ପାଣି ଚାଲୁଛି। ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଅନେକ ଲୋକ ପାଣି ଘେରରେ ଅଛନ୍ତି। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅମରେଶ ଆପଣଙ୍କର ସୂଚନା ପାଇଁ।